ଡ୍ୟାମ୍ରେ ବୁଡ଼ି କଲେଜ ଛାତ୍ରଙ୍କ ମୃତ୍ୟୁ। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଡ୍ୟାମ୍ରେ ବୁଡ଼ି କଲେଜ ଛାତ୍ରଙ୍କ ମୃତ୍ୟୁ। ଡମ ଡମଣୀ ପୀଠସ୍ଥିତ ଡ୍ୟାମ୍ରେ ବୁଡ଼ି ଦୁଇ କଲେଜ ଛାତ୍ରଙ୍କ ମୃତ୍ୟୁ। ମଙ୍ଗରାଜପୁର ପଞ୍ଚାୟତ ଡମଣୀ ପୀଠ ବୁଲିବାକୁ କଟକ ଷ୍ଟାର୍ଟ କଲେଜର 5 ଜଣ ଛାତ୍ର ଆସିଥିଲେ। ଡ୍ୟାମ୍ରେ ଗାଧୋଇ ମଜା କରୁଥିବା ବେଳେ 3 ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ଚୌଦ୍ୱାର ଦମକଳ ବାହିନୀ ଓ ସ୍କୁବା ଡ୍ରାଇଭର ଟିମ୍ ଘଟଣାସ୍ଥଳକୁ ଯାଇ ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଚୌଦ୍ୱାର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାରରୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମୁଖ୍ୟମନ୍ତ୍ରୀ ଦେବା ପାଇଁ ଘୋଷଣା କରିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।